ଆଜି ଏସିଆ କପରେ ଇଣ୍ଡିଆ ପାକିସ୍ତାନ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ପ୍ରାୟ ସମଗ୍ର ଭାରତବର୍ଷରେ ସବୁ ଖେଳାଳିଠୁ ଆରମ୍ଭ କରି ସବୁଠି ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି। ଏହାକୁ ନେଇକି ବିବାଦ ମଧ୍ୟ ହେଇଛି, କିନ୍ତୁ ଏ ବିବାଦ ମଧ୍ୟରେ ମଧ୍ୟ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ଦୁବାଇରେ। ଏହାକୁ ନେଇକି ସବୁଠି ଗୋଟେ ଇଣ୍ଡିଆ ଜିତିବା ପାଇଁ ଆଶା ରଖୁଛନ୍ତି। ଆମେ ଅଛୁ ବର୍ତ୍ତମାନ ବିଡି କଲେଜ ଗ୍ରାଉଣ୍ଡରେ ଏବଂ ସମସ୍ତେ ଖେଳାଳି ମଧ୍ୟ ଅଛନ୍ତି। ଆମେ ସିଧାସଳଖ କିଛି ଖେଳାଳିଙ୍କଠୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, କେମିତି ମ୍ୟାଚ୍ ହେବ ଆଉ କେତେ ଇଣ୍ଡିଆ ଜିତିବାର ସମ୍ଭାବନା କ'ଣ ଅଛି?
ଆଜ୍ଞା, ଇଣ୍ଡିଆ ଜିତିବାର 100% ଅଛି। କାହିଁକି ଇଣ୍ଡିଆ ଜିତିବ? କାହିଁକି ଏବେ ନାହିଁ, ଆମେ ଆଗରୁ 1947ରୁ ଆମେ ଜିତି ଜିତିକି ଆସିଛୁ। ପାକିସ୍ତାନକୁ ବାରମ୍ବାର ଧୂଳି ଚଟେଇଛୁ। ସେ ଯୁଦ୍ଧ କ୍ଷେତ୍ରରେ ହେଉ କି ଖେଳ କ୍ଷେତ୍ରରେ ହେଉ, ଆମେ ତାକୁ ପାକିସ୍ତାନକୁ ଆମେ ତୁଚ୍ଛ କରିକି ଆମେ ହରେଇଛୁ, ଧୂଳି ଚଟେଇଛୁ। ଆଜି ମଇଦାନରେ ମଧ୍ୟ ଆମେ ଜିତିବୁ ଆଉ ପାକିସ୍ତାନ ଖେଳାଳିଙ୍କୁ ଧୂଳି ଚଟେଇବାରେ ରହିବୁ।
କ'ଣ କହିବେ ଆଜ୍ଞା, ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଗୋଟେ ସବୁବେଳେ ଗୋଟେ ସମସ୍ତଙ୍କର ଗୋଟେ ରହିଥାଏ, ଉତ୍ସାହ ରହିଥାଏ, ଇଣ୍ଡିଆ କେମିତି ଜିତିବ, କ'ଣ କହିବେ?
ଦେଖନ୍ତୁ, ଖେଳ କ୍ଷେତ୍ରରେ ଯେଉଁ କ୍ରୀଡ଼ା କ୍ଷେତ୍ରରେ, ବାସ୍ତବ କ୍ଷେତ୍ରରେ ଯେଉଁ କ୍ରିକେଟ ହେଉଛି, ସେଥିରେ ହେଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଲେ ଭାରତ ଏବଂ ପାକିସ୍ତାନ। ଏହା କେବଳ ଭାରତ ଏବଂ ପାକିସ୍ତାନବାସୀ ଉତ୍ସାହର ସହିତ ଦେଖନ୍ତି ନାହିଁ, ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଲେ ବି ବିଶ୍ୱବାସୀ ଅନେଇକି ରହିଥାନ୍ତି। ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ କ୍ରିକେଟ ମ୍ୟାଚ୍ଟା ହୁଏ, ସମଗ୍ର ବିଶ୍ୱ ତା ଉପରେ ଅନେଇକି ରହିଥାଏ ଯେ ମ୍ୟାଚ୍ଟା କିଭଳି ସଂଘର୍ଷପୂର୍ଣ୍ଣ ହେବ ଏବଂ ରୋମାଞ୍ଚକର ହେବ। ଏହା ହିଁ ତ କ୍ରୀଡ଼ାର ଗୋଟେ ମଜା ବିଷୟଟା। ଏହା କ୍ରୀଡ଼ାକୁ କ୍ରୀଡ଼ା ହିସାବରେ ଆମକୁ ନେବାକୁ ପଡ଼ିବ। ଗୋଟେ ନ୍ୟୁଟ୍ରାଲ୍ ଭେନ୍ୟୁରେ ଖେଳଟା ହେଉଛି। ଯେହେତୁ ନ୍ୟୁଟ୍ରାଲ୍ ଭେନ୍ୟୁରେ ଖେଳଟା ହେଉଛି, ସମସ୍ତେ ବିଶ୍ୱବାସୀ ଆଜି ଖେଳ ଦେଖିବେ ଭାରତର। ଭାରତ ଆଜି ଯାଏଁ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଠାରୁ ପରାଜୟ କରିନାହିଁ। ତେଣୁ ମୋର ବିଶ୍ୱାସ ଅଛି, ଆଜି ବି ଗୋଟେ ବୃହତ ବିରାଟ ବିଜୟ କରିବ ଭାରତ।
କ'ଣ କହିବେ? ବିଶେଷ କରି ଇଣ୍ଡିଆର ଭଲ ଭଲ ଖେଳାଳି ଅଛନ୍ତି ବର୍ତ୍ତମାନ, ଅଭିଷେକ ଶର୍ମା କୁହନ୍ତୁ ଠୁ ଆରମ୍ଭ କରି ସମସ୍ତଙ୍କ ଭଲ ଖେଳ ଅଛି।
ଆଜି ଆମେ ଦେଖିବୁ ଇଣ୍ଡିଆ ପାକିସ୍ତାନର ବହୁତ ବଡ଼ ରୋମାଞ୍ଚକ ମ୍ୟାଚ୍ ହେବ। ଏଥିରେ ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ବହୁତ ଭଲ ଖେଳ ହେବ ଆଉ ଅଭିଷେକ ଶର୍ମା ବି ବହୁତ ଭଲ ଫର୍ମରେ ଅଛନ୍ତି। ଆମେ ଆଜି ଦେଖିବୁ ସମସ୍ତେ ବହୁତ ଭଲ ଖେଳିବେ ଆଉ ସେଥିପାଇଁ ଆମେ ଇଣ୍ଡିଆ ପାଇଁ ବହୁତ ବହୁତ ଚିୟର କରୁଛୁ।
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଏବଂ ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି ଏଇଥିପାଇଁ ଯେ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି ଏବଂ ଦୁବାଇରେ ଯେଉଁ ଖେଳ ହେବାକୁ ଯାଉଛି ଆଜି ଏସିଆ କପ୍, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ପାକିସ୍ତାନକୁ କେମିତି ହରେଇବେ ସମସ୍ତଙ୍କ ମଧ୍ୟରେ, ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ସେ ସ୍କିଲ୍ ବା ଦକ୍ଷତା ଅଛି ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଆଜି ସନ୍ଧ୍ୟାରେ ଯେଉଁ ଖେଳ ହେବାକୁ ଯାଉଛି, ସେଥିରେ ନିଶ୍ଚିତ ଭାବେ ଭାରତବର୍ଷର ବିଜୟ ହେବ ଏବଂ ଭାରତର ଖେଳାଳିମାନେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ। ସମସ୍ତଙ୍କ ବ୍ୟାଟିଂ ଲାଇନ୍ଠୁ ଆରମ୍ଭ କରି, ଫିଲ୍ଡିଂ ଲାଇନ୍ଠୁ ଆରମ୍ଭ କରି, ବୋଲିଂ ଲାଇନ୍ଠୁ ଆରମ୍ଭ କରି ସମ୍ ବାଲାନ୍ସ ଟିମ୍ ଅଛି ଇଣ୍ଡିଆର। ସେଥିପାଇଁ ପାକିସ୍ତାନକୁ ନିଶ୍ଚିତ ଭାବେ ଆଜି ହରେଇକି ଫାଇନାଲକୁ ଯିବ ମଧ୍ୟ। ଏହା ଏସିଆର ସବୁଠୁ ଭଲ ଟିମ୍ ହେଉଛି ଇଣ୍ଡିଆ ଟିମ୍। ନିଶ୍ଚିତ ଭାବେ ଆଜି ପାକିସ୍ତାନକୁ ହରାଇବାର ଆଶା ରଖୁଛନ୍ତି ଭାରତୀୟମାନେ। ଏବଂ ଆମେ ଅଛୁ ଜୟପୁରରେ, ଜୟପୁରର ଖେଳାଳିମାନେ ମଧ୍ୟ ଆଜି ଭାରତ ଜିତିବା ପାଇଁ ଆଶା ରଖୁଛନ୍ତି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।